ମୋଦିଙ୍କ ବଡ଼ ଘୋଷଣା, ସରଗରମ ରାଜନୀତି। ବର୍ଷେ ପାଇଁ ବିଦେଶ ମନା ଓ ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ଅନୁରୋଧ କଲେ ପ୍ରଧାନମନ୍ତ୍ରୀ। ବିଜେଡି କହିଲା, ଅସମର୍ଥ ପ୍ରଧାନମନ୍ତ୍ରୀ ଦୋଷ ଲୁଚାଇବାକୁ କରୁଛନ୍ତି ପ୍ରୟାସ। ୫ ଟ୍ରିଲିୟନର କଥା କହି ମୋଦିଙ୍କୁ ଇଙ୍ଗିତ କଲେ ପିସିସି ସଭାପତି। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ବୋଧନ, ବଡ଼ ଅପିଲ କରି କହିଛନ୍ତି ପ୍ରଧାନମନ୍ତ୍ରୀ। ଏବେ ବିଶ୍ୱରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ୁଥିବାରୁ କମ୍ ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି ମୋଦି। ତେବେ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଦେଶବାସୀ ଏକଜୁଟ ହେବା ସହିତ ଯୁଦ୍ଧ ପ୍ରଭାବରୁ ଦେଶକୁ କିଭଳି ଭାବେ ବଞ୍ଚାଇ ହେବ, ସେ ନେଇ ମୋଦି ସମ୍ବୋଧନ କରିଛନ୍ତି।
और भारत के किसानों को वही खाद की बोरी 300 से भी कम रुपये में दी जा रही है। 3000 के सामने 300 रुपये में। सप्लाई चेन की इन मुश्किलों के बीच पिछले 2 महीने से हमारे पड़ोस में ही इतना बड़ा युद्ध चल रहा है। इसका असर पूरी दुनिया पर पड़ा है और भारत पर तो और भी गंभीर असर हुआ है। साथियों, भारत के पास बड़े-बड़े तेल के कुएं नहीं है। हमें अपनी जरूरत का पेट्रोल, डीजल, गैस ये सब बहुत बड़ी मात्रा में दुनिया के दूसरे देशों से बाहर से मंगाना पड़ता है। युद्ध की वजह से पूरी दुनिया में पेट्रोल, डीजल, गैस और फर्टिलाइजर के दाम बहुत अधिक बढ़ चुके हैं, आसमान को भी पार कर गए हैं। अड़ोस पड़ोस में देशों में क्या हाल है वो तो अखबारों में आता है। भारत सरकार इस युद्ध के पिछले 2 महीनों से देशवासियों को इस संकट से बचाने के लिए लगातार प्रयास कर रही है।
ତେବେ ସେପଟେ ଏନେଇ ରାଜ୍ୟରେ ହୋଇଛି ରାଜନୀତି ସରଗରମ। ମୋଦିଙ୍କ କଥାକୁ ନିନ୍ଦା କରିଛି ବିଜୁ ଜନତା ଦଳ। ତେବେ ଏନେଇ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଏହା ହେଉଛି ଭାରତୀୟ ଜନତା ପାର୍ଟି ଓ ମୋଦିଙ୍କର 12.5 ବର୍ଷର ଶାସନର ଫଳ। ଭାରତବର୍ଷର ଲୋକଙ୍କୁ ଏଇଥିପାଇଁ ବିଭ୍ରାନ୍ତି କରାଯାଇଥିଲା ଏବଂ ନିଜର ଦୋଷ ଲୁଚାଇବା ପାଇଁ ଓ ସରକାରଙ୍କର ଅସାମର୍ଥ୍ୟ ସହିତ ଅସଫଳତାକୁ ଲୁଚାଇବା ପାଇଁ ଦରଦାମ କଣ୍ଟ୍ରୋଲ କରିପାରିଲେ ନାହିଁ। ପ୍ରତ୍ୟେକ ଜିନିଷର ଦାମ ବଢ଼ୁଛି, କଳାବଜାରୀକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିଲା ନାହିଁ। ତେବେ ସବୁ କ୍ଷେତ୍ରରେ ସରକାର ବିଫଳ ହେଲେ ଏବଂ ସେଇ ବିଫଳତାକୁ ଲୁଚାଇବା ପାଇଁ ମୋଦି ଏପରି କଥା କହିଛନ୍ତି।
ମୋଦିଜୀଙ୍କର 12.5 ବର୍ଷର ଶାସନର ଫଳ ଏଇଟା ହିଁ ଫଳ। ଭାରତବର୍ଷର ଲୋକଙ୍କୁ ଏଥିପାଇଁ ଦିଗ୍ଭ୍ରାନ୍ତ କରୁଥିଲ।
ଲୋକନାଥ କହୁଛନ୍ତି ସେ ବା।
ସେ ନିଜର ଦୋଷକୁ ଲୁଚେଇବା ପାଇଁ, ସରକାରଙ୍କର ଅସାମର୍ଥ୍ୟ ଓ ଅସଫଳତାକୁ ଲୁଚେଇବା ପାଇଁ ଦରଦାମ କଣ୍ଟ୍ରୋଲ କରିପାରିଲେ ନାହିଁ, ପ୍ରତ୍ୟେକ ଜିନିଷର ଦାମ ବଢ଼ୁଛି, କଳାବଜାରୀକୁ ନିୟନ୍ତ୍ରଣ କରିପାରିଲେ ନାହିଁ, ଦେଶର ଅର୍ଥନୀତିର ଅଭିବୃଦ୍ଧି କରିପାରିଲେ ନାହିଁ, ସବୁ କ୍ଷେତ୍ରରେ ସରକାର ବିଫଳ ହେଲେ। ସେ ବିଫଳତାକୁ ଲୁଚେଇବା ପାଇଁ ଏଇଟା ସରକାରଙ୍କର ଗୋଟେ ନୂଆ ଫନ୍ଦି ବୋଲି ଲୋକେ ବୁଝିପାରୁଛନ୍ତି।
ସେପଟେ ମୋଦିଙ୍କ ଏଭଳି କଥାକୁ ୫ ଟ୍ରିଲିୟନ କଥା କହି କଟାକ୍ଷ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେ କହିଛନ୍ତି, ମୋଦି ଦେଶକୁ ୫ ଟ୍ରିଲିୟନକୁ ନେଇଯାଉଥିଲେ। ତେବେ ବିକଶିତ ଭାରତ କଥା ପ୍ରଧାନମନ୍ତ୍ରୀ ମଧ୍ୟ କହୁଥିଲେ। ଦେଶକୁ ଚଳାଇ ନପାରି ଖର୍ଚ୍ଚ କାଟ କଥା କାହିଁକି ବର୍ତ୍ତମାନ କହୁଛନ୍ତି ଏବଂ ଏଇଥିପାଇଁ ବର୍ତ୍ତମାନ କିଏ ଦାୟୀ? ଯଦି ଇରାନ ସହିତ ଭାରତ ଭଲ ସମ୍ପର୍କ ରଖିଥାନ୍ତା ଏବଂ ସେମାନଙ୍କର ଦରକାରରେ ଛିଡ଼ା ହୋଇଥାନ୍ତା, ତେବେ ଆଜି ଭାରତକୁ ଏଭଳି ଅବସ୍ଥା ଭୋଗିବାକୁ ପଡ଼ିନଥାନ୍ତା। ତେବେ ଠିକ୍ ଜାଗାରେ ଠିକ୍ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଉନାହାନ୍ତି।
This is what Viksit Bharat କି ପ୍ରଧାନମନ୍ତ୍ରୀ ଦେଶ ଚଲେଇ ନ ପାରିକିରି ସୁନା କିଣ ନାହିଁ, ଖର୍ଚ୍ଚ କର ନାହିଁ, ଖର୍ଚ୍ଚ କାଟ କର ନିଜର ଜୀବନର, ତେଲ ବ୍ୟବହାର କରନି। Who is held responsible? ତମେ ଯଦି ଇରାନ ସାଙ୍ଗରେ ଠିଆ ହେଇଥାନ୍ତ, ଇରାନର ଏତେ ଭାରତବର୍ଷର ଫ୍ରେଣ୍ଡସିପ୍ ଥିଲା, ଟ୍ରାଡିସନାଲ ଫ୍ରେଣ୍ଡସିପ୍ ଥିଲା, ଆଜି ତେଲର ଅଭାବ ହୁଅନ୍ତାନି, ଏତେ ପରିମାଣରେ ହୁଅନ୍ତାନି ୱାର ହେବା ସତ୍ତ୍ୱେ ବି। ତମେ ଯୋଉଠି ଯୋଉ ନିଷ୍ପତ୍ତି ନେବା କଥା ସେଇଠି ସେ ନିଷ୍ପତ୍ତି ନେଇନ।
ସେପଟେ ଏସବୁକୁ ଶୁଣି ଭିନ୍ନ ମତ ଦେଇଛନ୍ତି ବରିଷ୍ଠ ସାମ୍ବାଦିକ ରାମଚଣ୍ଡୀ ରଣସିଂ। ସେ କହିଛନ୍ତି, ମୋଦି ବିଦେଶ ଗସ୍ତ ବନ୍ଦ ନ କରି ଯଦି ଭାରତରେ ବର୍ଷେ ପର୍ଯ୍ୟନ୍ତ ବାହାଘର ବନ୍ଦ କରିଦିଅନ୍ତି, ତେବେ ଆମେ ସବୁ ଏ ସଙ୍କଟରୁ ଦୂରେଇ ଯାଇପାରିବା।
ଏ ଜିନିଷ ବନ୍ଦ କରିଦେଲା ପରେ ସବୁ ଜିନିଷ ବନ୍ଦ। ଆପଣ ଯଦି ଡିମାଣ୍ଡରେ ଗାଡ଼ି କିଣିବାକୁ ଦେବାକୁ ପଡ଼ିବନି। ବାହା ହେଲା ପରେ ସିଏ ଆଉ ଯେଉଁ ବୁଲେଇକି ନେବାକୁ ଯାଇଥାନ୍ତା, ସିଏ ଆଉ ବୁଲେଇବାକୁ ଯିବନି। ବାହାରେ ଡେଷ୍ଟିନେସନ୍ ୱେଡ଼ିଙ୍ଗ ହେଉଛି କିମ୍ବା ବାହାରକୁ ଯାଉଛନ୍ତି କି ହନିମୁନ୍ ପାଇଁ, ସେତକ ବି ବନ୍ଦ ହୁଅନ୍ତା। ଆପଣ ଖାଲି ମୋଦି ଖାଲି ବନ୍ଦ କରିଦିଅନ୍ତୁ, ବର୍ଷ ପର୍ଯ୍ୟନ୍ତ କେହି ବାହା ହେଇପାରିବେନି, ସେତିକି କରିଦିଅନ୍ତୁ। ଆପଣ ଦେଖିବେ ଯାହା ଯାହା କାଲି ଲେଖିଥିଲେ ସେତକ ସବୁ ପୂରଣ ହେଇଯାନ୍ତା ଗୋଟେ ମାଡ଼ରେ।
ତେବେ ସବୁକୁ ନଜରରେ ରଖିଲେ ଦେଶରେ ଆଭ୍ୟନ୍ତରୀଣ ବ୍ୟାପାରକୁ ଦୃଷ୍ଟିଗୋଚର ନକରି ଲୋକଙ୍କୁ ଆଗୁଆ ସତର୍କ କରିବା ସହ ଆଗାମୀ ଦିନରେ ଲକଡାଉନ ଭଳି ପରିସ୍ଥିତି ହୋଇଯିବ ବୋଲି ମଧ୍ୟ ସାଧାରଣରେ ମତ ପ୍ରକାଶ ପାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।